ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଏ ଜୀବନ ପଛେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ନା ଆଉ ଆଜିକା ଯୁଗରେ ସେମିତିଆ ଲୋକ କିଏ ଅଛନ୍ତି? ହୟ, ଭୀମ ଭୋଇ ଥିଲେ, ସନ୍ଥ ଥିଲେ, ସିଏ ଏଇଟା ଲେଖିଥିଲେ, ସିଏ କଥା କହୁଥିଲେ। ଆଜିକାଲିକା ଯୁଗରେ କିଏ ଏମିତି ଗୋଟେ ଲୋକଟେ ଅଛି ଯେ ନିଜ ଜୀବନକୁ ନର୍କରେ ପକେଇକି ଜଗତ ଉଦ୍ଧାର କଥା ଚିନ୍ତା କରୁଛି ବା? ଖାଲି ମିଛ କଥା ଗୁଡ଼ା କାହିଁ ଆସି କହୁଛୁ କିରେ ବିଭୁ ମିଶ୍ର? ସତ କଥା କହୁଛୁ, ଦେଖିଲା ବେଳକୁ ମିଛ ଗୁଡ଼ା ଖାଲି ଗପୁଛୁ। ଆଜ୍ଞା, ମିଛ କଥା କହେ ନାହିଁ, ସତ କଥାରେ ସତ ହିଁ ଦେଖାଏ। ଯଦି ଆପଣମାନେ ଦେଖିବେ ତାହେଲେ ଜାଣିପାରିବେ ଆଜ୍ଞା, ଇଏ ହେଉଛନ୍ତି ସେଇ ଲୋକ ଯିଏକି ଆଜିକା ଡେଟ୍ରେ ମଧ୍ୟ ଜଗତ ଉଦ୍ଧାର କରନ୍ତି ନର୍କରେ ପଡ଼ିକି। କ'ଣ କହୁଛ ମ, ଏମିତିଆ ଲୋକ ଅଛନ୍ତି? ହଁ ଆଜ୍ଞା, ଗଲେ ଜାଣିବେ ନା। ଦେଖୁନାହାନ୍ତି, ରୁହନ୍ତୁ, ହେଇଠି ଦେଖିଲେ। ହଁ ତ, କିଛି ଜାଣି ହଉନି କ'ଣ ପୋଲ ଉପରେ ଲୋକ ଏତକ ଗଦା ହେଇଛନ୍ତି। ହଁ ଆଜ୍ଞା, ସେଇ ବିରଳ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଆଜ୍ଞା, ସେଇ ମହାନ ମହାପୁରୁଷଙ୍କୁ ଦେଖିବା ପାଇଁ ଏତକ ଲୋକ ଏ ବ୍ରିଜ ଉପରେ ଗଦା ହେଇକିରି, ମାନେ ରୁଣ୍ଡ ହେଇକିରି ଅଛନ୍ତି। ହଁ କି? ଦେଖି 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 କେମିତିଆ। ଆଉ ତମକୁ କେମିତି ସାଙ୍ଗେ ସାଙ୍ଗେ ଦେଖେଇଦେବୁ ନା କ'ଣ? ହେଇଠି ଦେଖୁନାହାନ୍ତି, କେତେ ବଡ଼ ବଜାର, କେତେ ଲୋକ ଗହଳି ହେଇଛନ୍ତି, କେତେ ଲୋକ ଏକାଠି ହେଇଛନ୍ତି। ଯଦି ସେମିତିଆ ବଦାନ୍ୟ ବ୍ୟକ୍ତି, ବରେଣ୍ୟ ବ୍ୟକ୍ତି ନ ହେଇଥାନ୍ତେ, ଏତେ ଲୋକ କ'ଣ ଏଠି ଏକାଠି ହେଇକି ଥାନ୍ତେ ନା ତାଙ୍କୁ ଏମିତି ଦେଖୁଥାନ୍ତେ ବା? ହେଲେ କୋଉଠେଇ ସେ ପଡ଼ିଗଲେ ନର୍କଟା ଟିକେ ଆମକୁ ଦେଖଉନୁ। ବାସ୍ ଆଜ୍ଞା, ଆପଣମାନେ ଦେଖିନଥିବେ କି ମୁଁ ତ ଦେଖିନାହିଁ, ନର୍କ କ'ଣ ଆମେ ଜାଣିନେ, କିନ୍ତୁ ୟାକୁ ଦେଖିଲା ପରେ ମତେ ଲାଗୁଛି ନର୍କ ବୋଧେ ୟାଠୁ ଆଉ ଟିକେ ଭଲ ହେଇଥିବ। ଇଏ କିନ୍ତୁ ଆହୁରି ଯନ୍ତ୍ରଣାଦାୟକ ଜିନିଷଟା। ହେଇଠି ଦେଖିଲେ। କାଇଁ ବା କ'ଣ ଦେଖେଇଛୁ? କାଇଁ ଲୋକ କାଇଁ? ଇଏ ତ ଖାଲି ଅଳିଆ ପଚ ପଚ ଦେଖାଯାଉଛି, ଖାଲି ତ ଠୋଲା ପଡ଼ିଛି, ଅସଣା ହିଁ। ଏଇଟା ନାଳିଟା ପରା ଆଜ୍ଞା। ମୁଁ ପରା କହିଛି ନର୍କରେ ପଡ଼ିଛନ୍ତି ବୋଲି, ଆଉ ଆପଣ ବୁଝିପାରିଲେନି କି? ହେଲେ କିଏ ପଡ଼ିଛନ୍ତି? ବାସ୍, ଆପଣ ଅପେକ୍ଷା କରନ୍ତୁ। ଏମିତି ବିକଳ ହେଲେ ହବ କି ଆଜ୍ଞା? ଆପଣମାନେ, ଆମେମାନେ, ତେମେମାନେ, ଯେତେ ସବୁ ମାନେ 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 ହେଇକିରି ଅଛନ୍ତି ଆଜ୍ଞା, କିଏ ଆ ଭିତରେ ପଶିବ ମୋତେ କହିଲେ ଟିକେ? ନା ନା ନା, ଇଏ ଯେଉଁ ହଇଜା ସମୟରେ ଏଭଳିଆ ଦୁର୍ଗନ୍ଧ ପୂର୍ତ୍ତିମୟ ନାଳି ଭିତରେ ପଶିକିରି କିଏ ସଫା କରିବ? କାହାର ଦମ ଅଛି? ନା ତ, ସେମିତି କେହି କରିପାରିବେନି। ଯେମିତିଆ ମାନେ ସଫେଇ କର୍ମଚାରୀ ହେଲେ ମଧ୍ୟ ସିଏ ଟିକେ ମନା କରିବ, ନା ମୁଁ ଆଜ୍ଞା ଯିବିନି, ମୋର ପିଲା ଛୁଆ ସଂସାର ଅଛି। କିନ୍ତୁ ଆଜ୍ଞା ସଫେଇ କର୍ମଚାରୀ ନ ହେଇକି ମଧ୍ୟ ଆଜ୍ଞା ଦେଖନ୍ତୁ ତାଙ୍କ ବଦାନ୍ୟତାକୁ। ହେଇଟି ଭାଇନା ଦେଖାଗଲେ। ହେଲେ କାଇଁ ବା? ହଁ, ହେଇଟି ବା, ଦେଖିପାରୁନାହାନ୍ତି କେଡ଼େ ସୁନ୍ଦର ସେମିତି ଆହୁଲା ମାନେ ଅଳିଆ ଏତକ ସବୁ ଯେଉଁ ଠୋଲା ଗୁଡ଼ାକ ଏମିତି ସାଇଜ କରି କରିକିରି ଆଣୁଛନ୍ତି ହାତ ଭିତରେ। ହ୍ୟାଲୋ ହ୍ୟାଲୋ, ହଁ ଲୋ ବୋପା ମା, କେମିତି ସିଏ ଆଣୁଛନ୍ତି। ହେ ଭାଇନା, ତମକୁ ପ୍ରଣାମ ହୋ, ତମେ ଇଏ ଅସଳା ନାଳି ଭିତରେ କେମିତି ପଶିକି ତାକୁ ସବୁ ସଫା କରୁଛ? ନା ଟିକେ ଦେଖନ୍ତୁ ଆଜ୍ଞା, ଏଇ ହେଉଛନ୍ତି ପ୍ରକୃତ ସେତେବେଳେ ଭୀମ ଭୋଇଙ୍କ କଥାକୁ ସାକାର କରିଛନ୍ତି ଏ ବ୍ୟକ୍ତି ଜଣକ। ମତେ ଯାହା ଲାଗୁଛି, ଆପଣଙ୍କୁ କ'ଣ ଲାଗିବ କେଜାଣି? ନା ନା, ଆପଣ ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ବି ଭାବୁଥିବେ ଇଏ ବି ପ୍ରକୃତ କଥା, ୟାଙ୍କୁ ନୋବେଲ ପୁରସ୍କାର ମିଳିବା କଥା। ବାସ୍, ମୁଁ ବି ସେ କଥା କହୁଛି। ଖାଲି ସେତିକି ନୁହଁ, ଦେଖୁନାହାନ୍ତି। ହେଲା, ର ର, ଇଏ କ'ଣ ବୁଡ଼ିଗଲାଣି ତା ଭିତରେ? ଆରେ କିଏ ଅଛ, ଉଦ୍ଧାର କରରେ, ନହେଲେ ଦମକଳ ବାହିନୀକି ଡାକ। ଆରେ ଦେଖିକିରି ଫଟୋ ଉଠଉଛ କ'ଣ ବା?
ଆରେ ଯିଏ ରୋଲ କରୁଛି ରେ, ଆରେ ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
ହଁ।
ଆରେ ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
କି କଥା? ଆଉ ନା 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 ନା, ଏଇ ରେ ରେ, ତମେ କି ଲୋକ କିଏ ହଇବ? ତମେ ତ କେହି ଯିବନି, ଉପରେ ବସିକି ଦେଖିବ। ଭାଇ ଆମର ଯଦି ସଫା କରୁଛନ୍ତି, ତା ସତ୍ତ୍ୱେ ତମେ କହୁଛ କ'ଣ ନା ନାଇଁ, ସେ ରୋଲ କରୁଛି, ତାକୁ ପଥର ପକେଇ ଦିଅ। ପ୍ରକୃତ ଏଇଟା କଳିକାଳ ହୋ। ଏ ଗୋଟେ ଲୋକ ପଶିକିରି ଏତେ ଅସଣା ଭିତରେ ସଫା କରୁଛି, ତାକୁ ଏମିତିଆ କଥାବାର୍ତ୍ତା କରୁଛ? ନାଇଁ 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 ନାଇଁ, ଇଏ ସଫେଇ କର୍ମଚାରୀ ତ ନୁହନ୍ତି। ଇଏ ଲୋକଙ୍କର ଏତେ ବଦାନ୍ୟତା ଆସିଲା କାହିଁକି? ରୁ ଆଉ ଟିକେ ଦେଖୁନା।
ଭାଇ, କି ପହଁରା କିଓ, ମାନିବାକୁ ପଡ଼ିବ ସତରେ। ଏତେ ବୁଡ଼ାଳି ମୁଁ ଦେଖିଥିଲି ଆଜ୍ଞା, ସମୁଦ୍ର ବୁଡ଼ାଳି ଦେଖିଥିଲି, ନଦୀ ବୁଡ଼ାଳି ଦେଖିଥିଲି, ପୋଖରୀ ବୁଡ଼ାଳି ଦେଖିଥିଲି, ସୁଇମିଂ ପୁଲ ବୁଡ଼ାଳି ଦେଖିଥିଲି, ହେଲେ ତମ ଭଳିଆ ଇଏ ନର୍ଦ୍ଦମା ଭିତରେ ବୁଡ଼ାଳି ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଫାଷ୍ଟ ଟାଇମ୍ ମୁଁ ଦେଖିଲି। ଆପଣମାନେ କ'ଣ ଦେଖିଲେ ଯେ? ହଁ ବାସ୍, ଆପଣମାନେ ଯେମିତି ଫାଷ୍ଟ ଟାଇମ୍ ଦେଖିଲେ, ମୁଁ ମଧ୍ୟ ଆଜି ଫାଷ୍ଟ ଟାଇମ୍ ହିନ୍ଦୀ ଦେଖୁଛି। ବୋପା ଭାଇ, ତମକୁ କୋଉ କୋଉ ଆୱାର୍ଡ଼ ମିଳିବ ମୁଁ ବି ଏପର୍ଯ୍ୟନ୍ତ ଚିନ୍ତା କରିପାରୁନି ବା। ଅହ, କି ବୁଢ଼ା ଦେଖିଲ, କୁହା ଗଲେ ଇରେ ହେ, ବୁଡ଼ି ଗଲେ କି ଆଉ? ନା ବା, ଯିଏ ଏଭଳିଆ ପାଣି ଭିତରେ ପଶି ପାରନ୍ତି ସିଏ କ'ଣ ବୁଡ଼ିଯିବେ? ଆରେ ବିନା ଦକ୍ଷତାରେ କ'ଣ ଭାଇ ଆମର ପଇଛନ୍ତି ନା? ଆମ ହେଇଠି ଦେଖ, ଉଠିଲେଣି ପରା। ହେଲା ହେଲା, ହଁ ତ ଉଠି ପାଇଲେଣି। ଆରେ ଇଏ କ'ଣ ବା? ବାସ, ଇଏ ବୋତଲ ଧରିକି କ'ଣ ଏମିତି କରୁଛନ୍ତି? ନା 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 ଭାଇ, ରହ ବା। ହ୍ୟାଲୋ ହ୍ୟାଲୋ, ଇଏ କ'ଣ ବୋତଲଟାକୁ ପୁରା ଇଏ ଭାଇ, ଏ ହଇଜା ଟାଇମରେ ବାହାରେ ଖାଇବାକୁ ସରକାର ମନା କରିଛନ୍ତି, ତମେ ପୁଣି କ'ଣ ସେ ନର୍ଦ୍ଦମା ଭିତରୁ ସେ ବୋତଲ ଟେକିକି ସେ ପାଣି ଗୁଡ଼ାକ ପିଇ ଯାଉଛ? ଏ ବାବୁ, ଏ ଇଏ କ'ଣ? ନାଇଁ ଆଜ୍ଞା, ଦେଖିଲେ ଟି, ୟାକୁ ହିଁ କହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ବାବୁ ଜଣକ ହଉଛନ୍ତି କିଏ କହିଲେ ଆଜ୍ଞା? କୌଣସି ସଫେଇ କର୍ମଚାରୀ ନୁହଁ କି ସଂସାର ସମାଜ କଲ୍ୟାଣ ପାଇଁ ଆସିନାହାନ୍ତି। ଆଉ ନାଇଁ, ଅବଶ୍ୟ ନିଜ ଜୀବନକୁ ତ ନର୍କରେ ପକେଇଛନ୍ତି ବୋଲି ଆପଣମାନେ ଭାବିପାରିବେ। ହଁ, ୟାଙ୍କ ଜୀବନ ନର୍କ, ଜୀବନ ମାଟି ମଧ୍ୟ କରିସାରିଛନ୍ତି। ମାନେ କଥାଟି ହେଉଛି, ଇଏ ଆଜ୍ଞା ରାଜସ୍ୱ ବଢ଼େଇବା ଉଦ୍ଦେଶ୍ୟରେ ମଦ୍ୟପାନ କରି ଇଏ ନାଳିକୁ ଲମ୍ପ ପ୍ରଦାନ କରି ନାଳି ଭିତରେ ଏଭଳିଆ ନିଶାସକ୍ତ ଅବସ୍ଥାରେ ଉବୁଟୁବୁ ହେଉଛନ୍ତି। ଆଙ୍କୁ କୌଣସି ମହାମନୀଷୀ ବା ମହାମାନବ ଭାବିକି ଏତେ ସମ୍ମାନ ଢାଳିବା ଆବଶ୍ୟକତା ନାହିଁ। ଦେଖନ୍ତୁ ଆଜ୍ଞା, ଆଉ ଦୁଇ ଜଣ ସମ୍ମାନାସ୍ପଦ ବ୍ୟକ୍ତି ଗଲେଣି ତାଙ୍କୁ ଉଦ୍ଧାର କରିବା ପାଇଁ। ହେଇଠି ବାସ୍ ଆଜ୍ଞା, ମୁଁ ଇଏ ଦୁଇ ଜଣଙ୍କୁ ସାଲୁଟ କରୁଛି ଆଜ୍ଞା। ଯଦି ଇଏ ଦୁଇ ଭାଇ ମାନେ ଇଏ ଦୁଇ ଜଣ ନ ଯାଇଥାନ୍ତେ, ତାହେଲେ ଅକାରଣରେ ଏଭଳି ଗୋଟେ ନିଶାସକ୍ତ ଜୀବନ ଆଜ୍ଞା ଏଇ ନାଳି ଭିତରେ ଚାଲି ଯାଇଥାନ୍ତା। ଦେଖନ୍ତୁ ଆଜ୍ଞା, କେମିତି ବାନ୍ଧିକି କେଉଁ ଅବସ୍ଥାରେ ତାଙ୍କୁ ଆଣୁଛନ୍ତି। ବାସ୍, ମଉସାଙ୍କ ଝାଳ ବୋହି ଯାଉଛି, ପୋଛି ପକାଉଛନ୍ତି। ଏ ବୟସରେ ତାଙ୍କ ସାହସକୁ ମାନିବାକୁ ପଡ଼ିବ ଆଜ୍ଞା। ସମସ୍ତେ ଯେତେବେଳେ ଦୂରରୁ ଦେଖିକିରି ଖୁସି ଉଠାଉଛନ୍ତି, ମଜା ଉଠାଉଛନ୍ତି, କିଏ କେତେ ପ୍ରକାର ତିରସ୍କାର କରୁଛନ୍ତି, କିନ୍ତୁ ଗୋଟେ ଜୀବନଟା ଅକାରଣରେ ଚାଲିଯିବ, ତାକୁ ଉଦ୍ଧାର କରିବା ପାଇଁ କେହି ସାହସ ଜୁଟେଇଲେ ନାହିଁ। ଏଇ ଦୁଇ ଭାଇ ଦୁଇ ଜଣ ସାହସ ଜୁଟେଇ ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଆଉ କି ଅବସ୍ଥାରେ ସେ ଥିଲେ ଯେ ତାଙ୍କୁ କେଉଁ ଭଳି ଭାବରେ ବାନ୍ଧି ବୁନ୍ଧିକିରି ଧରିକି ଆସିଛନ୍ତି। ଆହା ଭାଇନା, ତମକୁ ଧନ୍ୟ ହଉ। ତମ କ'ଣ କହିବି, ତମକୁ କୋଉ କୋଉ ଆୱାର୍ଡ଼ ଦେବାକୁ ଯେଉଁ ମୁଁ ଭାବୁନଥିଲି କି ତମକୁ ମୁଁ ଭାବୁଛି ଏ ବର୍ଷର ଶ୍ରେଷ୍ଠ ମଦୁଆ ଆୱାର୍ଡ଼ଟା କେବଳ ସରକାର ଦେବା କଥା। ହଁ, ଯଦି ନବୀନ ବାବୁଙ୍କ ସରକାର ଏତେବେଳକୁ ଥାନ୍ତା, ତେମେ ଏତେବେଳକୁ ଆୱାର୍ଡ଼ ପାଇ ସାରନ୍ତଣି। ଦେଖାଯାଉ ମୋହନ ବାବୁ ତମକୁ ଆୱାର୍ଡ଼ ଦେବେ କି କ'ଣ ହେଉଛି। ଆଜ୍ଞା, ଇଏ ଭାଇ ଜଣକ ହେଉଛନ୍ତି ଜଣେ ବସ୍ ଡ୍ରାଇଭର। ଆଜ୍ଞା, ଇଏ ପାସେଞ୍ଜରକୁ ବସ୍ ଭିତରେ ନେଇକରି ଯାଉଥିଲେ, ଅତ୍ୟଧିକ ନିଶାପାନ କରି ବର୍ତ୍ତମାନ ବସ୍ ଟିକେ ଷ୍ଟାଣ୍ଡରେ ରଖିଦେଇକରି ନିଜେ ନାଳିକି ଡେଇଁକରି ଜଳକ୍ରୀଡ଼ା କରୁଛନ୍ତି। ଆଜ୍ଞା, ଇଏ ଦୃଶ୍ୟଟି ହେଉଛି ଯାଜପୁର କଳିଙ୍ଗନଗର ଡୁବୁରି ଛକର ଦୃଶ୍ୟ। ଆଉ ଇଏ ଭାଇ ହେଉଛନ୍ତି ଉକ୍ତ ବସ୍ ଦେଖାଯାଉଥିବା ବସଟିର ଚାଳକ, ମାନେ ଡ୍ରାଇଭର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।